ନିଆରା ଏକ ପ୍ରେମ କାହାଣୀ। କୁହାଯାଏ କି ପ୍ରେମର କୌଣସି ସୀମା ନଥାଏ। ପ୍ରେମ କେତେବେଳେ କାହା ସହିତ ହୋଇଯାଏ ତାହା ଜାଣି ହୁଏ ନାହିଁ। ପ୍ରେମ ଆଗରେ ବୟସ, ଜାତି, ଧର୍ମ, ବର୍ଣ୍ଣର କିଛି ମାନେ ନଥାଏ। ଠିକ୍ ଏମିତି ହିଁ ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଗ୍ୱାଲିୟର ଜିଲ୍ଲାରେ, ଯେଉଁଠି ଜଣେ 67 ବର୍ଷୀୟ ମହିଳା ରାମକଲି ଜଣେ 28 ବର୍ଷୀୟ ଯୁବକଙ୍କ ପ୍ରେମରେ ପଡ଼ିଛନ୍ତି। ଖାଲି ଯେ ପ୍ରେମ ସମ୍ପର୍କ ସେତିକି ନୁହେଁ, ଦୁହେଁ ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ଅଛନ୍ତି। ଦୁହେଁ ନିଜର ସମ୍ପର୍କକୁ ମାନ୍ୟତା ଦେବା ପାଇଁ କୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଏହାକୁ ନେଇ ଆଡଭୋକେଟ୍ ଦିଲ୍ଲୀପ ଅବସ୍ଥି କହିଛନ୍ତି କି ଏହି ଦମ୍ପତି ମୁରେନା ଜିଲ୍ଲାର କେଲାରସର ବାସିନ୍ଦା ଅଟନ୍ତି। ରାମକଲି ଏବଂ ଭୋଲୁ ଦୁହେଁ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସେମାନେ ତାଙ୍କ ଆଗାମୀ ଜୀବନ ଖୁସିରେ ବିତାଇବାକୁ ଚାହୁଁଛନ୍ତି।
वो दोनों आए थे, वो मतलब रामकली आई थी और वो लड़का आया था भोलू। उन्होंने कहा कि साहब, ऐसी इसी तरह से हमारी वो करवा दो, मैं शादी ब्याह तो होते नहीं है, तो मान के हमें साथ साथ रहने के लिए हमारा एक वो बनवा दो, नोटरी करा दो, तो हमने नोटरी करा दी, बस और कोई बात नहीं।
तो अब ये कहाँ के रहने वाले हैं ये लोग?
अब ये वैसे प्रॉपर तो कनार के रहने वाले हैं, पर कैलारस में इनका मकान है वो हम।
କୌଣସି ପ୍ରକାରର ବିବାଦ ନ ହେଉ, ଏଥିପାଇଁ ତାଙ୍କୁ ଗ୍ୱାଲିୟର କୋର୍ଟରୁ ଏକ ନୋଟାରୀର ସାହାଯ୍ୟ ମିଳିଛି। ନୋଟାରୀର ପାଇଁ ସେ ଗ୍ୱାଲିୟର ଜିଲ୍ଲା କୋର୍ଟରେ ଲିଭ୍ ଇନ୍ ରିଲେସନସିପ୍ ପାଇଁ ନିଜର ଡକ୍ୟୁମେଣ୍ଟ ମଧ୍ୟ ଉପସ୍ଥାପନ କରିଛନ୍ତି। ସମ୍ପୂର୍ଣ୍ଣ କାଗଜପତ୍ର ସହିତ ବିଧିବଦ୍ଧ ଭାବରେ କୋର୍ଟରୁ ନୋଟାରୀ କରାଇନେଲେ ଆଗକୁ ଦୁହିଁଙ୍କ ସମ୍ପର୍କକୁ ନେଇ କୌଣସି ବିବାଦୀୟ ସ୍ଥିତି ଉଠିବ ନାହିଁ ବୋଲି ଦୁହିଁଙ୍କ ମତ। Bureau report, Dumani TV.